ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଚଢ଼ାଉ ଓ ରେଡ୍ ପରେ ବି ଧାନ ମଣ୍ଡିରେ ସୁଧାର ଆସିପାରୁନି। ମିଲରମାନଙ୍କର ଖାମଖିଆଲି ନୀତି ଯୋଗୁଁ ମାସ ମାସ ଧରି ଜିଲ୍ଲାର ଅଧିକାଂଶ ମଣ୍ଡିରୁ ଧାନ ଉଠିପାରୁନି। ତେବେ ଏକ ସପ୍ତାହ ମଧ୍ୟରେ ଜିଲ୍ଲାର ସମସ୍ତ ମଣ୍ଡିର ଧାନକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ନିଆଯିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ମାଲକାନଗିରି ଉପଜିଲ୍ଲାପାଳ।
ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଗତ 3 ସପ୍ତାହରୁ ଅଧିକ ସମୟ ଧରି ମଣ୍ଡିରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ରହିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଧାନ ମଣ୍ଡିର। ଏଠାରେ ଦୁଇଟି ପଞ୍ଚାୟତର ଶହ ଶହ ଚାଷୀ ନିଜ ଧାନକୁ ଗଚ୍ଛିତ ରଖି ସରକାରୀ ବ୍ୟବସ୍ଥାକୁ ଅନାଇ ବସିଛନ୍ତି। ଧାନ କ୍ରୟ ଲାଗି ଡିଜିଟାଲ ଟୋକନ ମଧ୍ୟ ପାଇଛନ୍ତି ଚାଷୀ। ଧାନମାନର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ ଧାନ ଉଠାଇବା ଲାଗି ମିଲରଙ୍କ ଦେଖା ନାହିଁ ଏବଂ ଯାହା କାଁ ଭାଁ କିଛି ମିଲର ଆସନ୍ତି, ସେମାନେ ଦଲାଲମାନଙ୍କ ଅଗ୍ରାଧିକାର ଦେଇ ଧାନ ଉଠାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ 10ରୁ 13 କିଲୋ ଧାନ କାଟଛାଟ ନ କରିବାରୁ ସେମାନଙ୍କ ଧାନ ଉଠି ପାରୁନଥିବା ଅଭିଯୋଗ ହୋଇଛି। ତେବେ ଅତିଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ।
ମାସେଟି ପଡ଼ିକରି ରହୁଛି ଧାନ, ମାତ୍ର ମିଲର ମାନେ କିଏ ସେଇଠି ଆସୁନାହାନ୍ତି। ସେଇଠି ମିଲର ମାନେ ଯଦି ଆସିଲେଣି, ସେମାନଙ୍କୁ କହିଲା ବେଳକୁ ନାଇଁ, ଆମେ ଧାନ ଉଠି ମାନେ ଆମେ ଧାନ ନେବୁ ନାହିଁ, ତୁମେ ଯଦି 10 କେଜି କଟିଂରେ ଦେବ ତାହେଲେ ଆମେ ଧାନ ନେବୁ ବୋଲି ସେମାନେ ମିଲର ମାନେ କହୁଛନ୍ତି। ସେଥିପାଇଁ ଆମେ ଚାଷୀମାନେ ପୁରା ନିରାଶ ହେଇକରି ଆମେ ରହୁଛୁ। ଆଉ
ମିଲରମାନଙ୍କୁ ଦୋଷ ଲଦି ସରକାର ଖସିଯିବାଟା ଠିକ୍ ହେଉନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଚାଷୀମାନଙ୍କର ସମସ୍ୟା ଲଗାତାର ଭାବରେ ଲାଗି ରହିବା ପରେ ମଧ୍ୟ, ବାରମ୍ବାର ଅଭିଯୋଗ କଲା ପରେ ବି ଆଜି ଯଦି ସରକାର ଏ ପ୍ରତି ନଜର ଦେଉନାହିଁ, ଏ ଯେଉଁ 5 ତାରିଖ ଦିନ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ ବୋଲି ମଧ୍ୟ ପ୍ରସ୍ତୁତ ରହିଛୁ।
ମାଲକାନଗିରି ଜିଲ୍ଲାର ମୋଟ 111ଟି ଗ୍ରାମ ପଞ୍ଚାୟତ ଲାଗି ଚଳିତ ବର୍ଷ ମଣ୍ଡି ସବୁ ଦ୍ୱିଗୁଣିତ କରାଯାଇ 60ଟି ଧାନ ମଣ୍ଡି ଖୋଲାଯାଇଛି। ତେବେ କୋରୁକୋଣ୍ଡା ସମେତ ଜିଲ୍ଲାର ପୋଟ୍ରେଲ, କାମାବାଡ଼ା, ତାର୍ଲୋକୋଟା ପରି ପ୍ରାୟ ଅଧିକାଂଶ ମଣ୍ଡିରେ ଏକା ଅବସ୍ଥା। ଅଧିକାଂଶ ମିଲର ଏବେ ସିକ୍ୟୁରିଟି ଟଙ୍କା ପୈଠ କରିଥିବା ବେଳେ ଏବେ ଧାନ ଲିଫ୍ଟିଂ ଆରମ୍ଭ ହୋଇସାରିଛି ଏବଂ ଏକ ସପ୍ତାହ ମଧ୍ୟରେ ସମସ୍ତ ମଣ୍ଡିର ଧାନକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
ଫାର୍ଷ୍ଟ ତ ଆମର ସିକ୍ୟୁରିଟି ଡିପୋଜିଟ୍ ସବୁ ମିଲର ମାନେ ପକେଇ ସାରିଲେଣି। ଯେଉଁମାନଙ୍କର ପଇସା ସର୍ଟେଜ୍ ଥିଲା, ସେମାନେ ରାଇସ୍ର ଲ୍ୟୁରେ as per the orders of civil supply department ଆମର ସେଇଟା କରାହେଇଛି। ଆଣ୍ଡ ମୋଷ୍ଟଲି ଲେବର ମାନେ ରିଟର୍ନ କରିଯାଇଛନ୍ତି, ତ lifting has resumed in most places. ତ ଏଇ ହପ୍ତାହ ଭିତରେ we are expecting to pick up all the left out paddy.
Malkangiri ଜିଲ୍ଲାରେ ପିଡିଏସ୍ ସମେତ ମଧ୍ୟାହ୍ନ ଭୋଜନ, ଆବାସିକା ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଲାଗି ମୋଟ 8 ଲକ୍ଷ କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ପଡୁଥିବା ବେଳେ ଏଯାଏ 5 ଲକ୍ଷ କ୍ୱିଣ୍ଟାଲ ଧାନ ଉଠା ହୋଇଥିବା ଜଣାପଡ଼ିଛି।
ଟାର୍ଗେଟ ମିଲର, ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ, ଏସବୁ ଭିତରେ ଅଟକି ରହିଛି ଚାଷୀଙ୍କ ଭାଗ୍ୟ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛି ଚାଷୀକୂଳ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।